ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ଡବଲ ମର୍ଡର ଘଟଣାର ମୃତକ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପ୍ରଥମ ବାର୍ଷିକ ସ୍ମୃତି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଗୋଲକ ମହାପାତ୍ର, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ନୃତାଙ୍ଗ ଗ୍ରାମ ଆରମ୍ଭରେ କୁଳମଣିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ପରେ ପରେ କୁଳମଣି ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏକ ସ୍ମୃତି ସଭାରେ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ସ୍ମୃତି ସ୍ମରଣିକା ଉନ୍ମୋଚନ ହେବା ସହ ଅଞ୍ଚଳର କୃତି ଛାତ୍ରଛାତ୍ରୀଙ୍କୁ କୁଳମଣି ମେଧା ସମ୍ମାନ ପ୍ରଦାନ କରାଯାଇଥିଲା। ଗତବର୍ଷ ଜାନୁଆରୀ ମାସ 2 ତାରିଖ ଦିନ ଉଭୟ କୁଳମଣି ଓ ଦିବ୍ୟସିଂହଙ୍କୁ ହତ୍ୟା କରାଯାଇଥିଲା।
ଦିବ୍ୟସିଂହ ବରାଳ ଦୁଇ ନେତାଙ୍କର ଆଜି ଏକ ବର୍ଷ ପୂର୍ତ୍ତି ହେଇଛି ତାଙ୍କର ହତ୍ୟା କରିବା। ଏଥିରେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯୋଗଦେଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଆଭାସୀ ମାଧ୍ୟମରେ ମଧ୍ୟ ଯୋଗଦେଲେ। ସମସ୍ତ ନେତୃବୃନ୍ଦଙ୍କ ଗହଣରେ ତାଙ୍କ ସ୍ମୃତିଚାରଣ କରାଗଲା। କିନ୍ତୁ ଓଡ଼ିଶାର ରାଜନୀତିରେ ମାହାଙ୍ଗା ଡବଲ ମର୍ଡର ଏକ ରାଜନୈତିକ ପ୍ରସଙ୍ଗ ରହିଲା ଏବଂ ଦୋଷୀ ଆଜି ପର୍ଯ୍ୟନ୍ତ ଦଣ୍ଡ ପାଇଲେ ନାହିଁ। ହତ୍ୟାର ଯେଉଁ ଷଡ଼ଯନ୍ତ୍ର ଥିଲା, 13 ନମ୍ବର ମୁଦାଲା ଯିଏ ମାହାଙ୍ଗାର ପ୍ରତିନିଧି ତଥା ରାଜ୍ୟର ଆଇନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ପ୍ରକ୍ରିୟା ପ୍ରତିରୋଧ ହୋଇଛି, ଆଇନ ତା ବାଟରେ ଯାଉନାହିଁ। ଆଇନକି ବାଙ୍କି ମୋଡ଼ିକି ଆଇନକୁ ବ୍ୟବହାର କରାଯାଉଛି। ତ ଏହା ଦୁର୍ଭାଗ୍ୟଜନକ। ଏ ରାଜନୈତିକ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ନିଶ୍ଚିତ ରୂପେ ମାହାଙ୍ଗା ତଥା ଓଡ଼ିଶାର ଏକ ପ୍ରମୁଖ ରାଜନୈତିକ ମୁଦ୍ଦା ହେଇ ରହିବ। ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଏହା ମଧ୍ୟ ଅନୁମାନ କରିହେଇଛି, ମୁଁ ମଧ୍ୟ ବିଶ୍ୱାସ ରଖୁଛି।
ସାର୍, ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିଲା ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଏହା ଏକ ଏଜେଣ୍ଡା ହେବ କି ବିଜେପିର?
ନିଶ୍ଚିତ ରୂପେ ଇଏ ଗୋଟିଏ ନୁହେଁ, ଇଏ ରାଜନୈତିକ ମୁଦ୍ଦା ହେଇ ରହିବ, ପ୍ରସଙ୍ଗ ହେଇକି ରହିଛି ଯେ କେଉଁଭଳି ଭାବରେ ଗରିବ ଲୋକଙ୍କର ମୋଦି ପଠାଉଥିବା ଅର୍ଥକୁ, ପଞ୍ଚାୟତ ସ୍ତରରେ ଯେଉଁ ଅର୍ଥ ଆସୁଛି, ସେ ପାଇଖାନା ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ହଉ, ଏନ୍ଆର୍ଜିଏସ୍ରେ ଅର୍ଥ ବି ହଉ, ଗାଁରେ ଲାଇଟ୍ ଲାଗିବା, ଗାଁରେ ଡଷ୍ଟବିନ୍ ପଡ଼ିବାଠୁ ଆରମ୍ଭ କରି ଡ୍ରେନ୍ ସଫିଟ୍ ହେବା ପର୍ଯ୍ୟନ୍ତ ଏ କଥା କୁଳମଣି ବରାଳଙ୍କର ହତ୍ୟା ସେ ପ୍ରସଙ୍ଗକୁ ଉଜ୍ଜୀବିତ କରି ରଖିବ। ଦୋଷୀ ଯେତେ ଦିନ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛି, ଏ କଥା ନିଶ୍ଚିତ ରୂପେ ରହିବ। ଏବଂ ଏ ମଧ୍ୟ ରାଜ୍ୟର ମୁଖିଆଙ୍କୁ ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଥିବେ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି।
କଟକରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।